Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନେ ଜାଣିଥିବେ ପିଜିର ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ହେଇଥାଏ ମୁଁ ସବା ଫାଷ୍ଟ ଦେବାକୁ ଚେଷ୍ଟା କରିଥାଏ। ତ ସେଇଭଳି ଆଉ ଗୋଟେ ନୂଆ ନୋଟିସ୍ ଆସିଛି। ତ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିପାରିଥିବେ ଯେ ମୋ ଥମ୍ବନେଲ୍ ଦେଖି ଯେ ଗୋଟେ ବଡ଼ ଖୁସି ଖବର। ମୁଁ ହସର ମଧ୍ୟ ଗୋଟେ ଇମୋଜି ଦେଇଛି। ସେ ଇମୋଜି କାହିଁକି ଦେଇଛି ଏବଂ ଆପଣମାନେ ଯଦି ଜାଣିନାହାନ୍ତି କ'ଣ ଗୋଟେ ନୂଆ ନୋଟିସ୍ ଆସିଛି ପିଜିର ଆଡ଼ମିସନ୍କୁ ନେଇ ବା ପିଜିର ଯେଉଁ ତୁମର ବର୍ତ୍ତମାନ ବାହାରିଛି ମେରିଟ୍ ଲିଷ୍ଟ, ସେ ମେରିଟ୍ ଲିଷ୍ଟକୁ ନେଇ କ'ଣ ଗୋଟେ ନୋଟିସ୍ ବାହାରିଛି, ସେଇ ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରିବି। ତ ୟାକୁ ଜାଣିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଇ ଜାଣିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ ପିଜିର ଲାଟେଷ୍ଟ ଇନଫର୍ମେସନ୍ ସବୁ ଫାଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ମୁଁ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଆଣିବାକୁ ଚେଷ୍ଟା କରିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିବି, ତ ଆକୁ ଆପଣମାନେ ଚାହିଁଲେ ଆପଣମାନଙ୍କ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ, ତ ଆପଣ ଲ୍ୟାପଟପ୍ରେ ମଧ୍ୟ ଦେଖିପାରିବେ, କମ୍ପ୍ୟୁଟରରେ ମଧ୍ୟ ଦେଖିପାରିବେ। ଯଦି ଆପଣ ମୋବାଇଲ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ ନା ଆପଣଙ୍କ ମୋବାଇଲ ପେଜ୍ରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଯେଉଁ କ୍ରୋମ୍ ବ୍ରାଉଜର୍ ଥିବ, ଆପଣ ସେ କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ, ଅଲରେଡ଼ି ମୁଁ ଓପନ୍ କରିସାରିଛି, ତ ଦେଖିବେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ଟା ଆପଣଙ୍କ ଆଗରେ ଖୋଲିଯିବ। ଯେତେବେଳେ ଆପଣଙ୍କ ଆଗରେ ଗୋଟେ ଏଇଭଳିଆ ଇଣ୍ଟରଫେସ୍ଟେ ଖୋଲିଯିବ, ଅଲରେଡ଼ି ଆପଣଙ୍କୁ କ'ଣ କରିବେ ନା ଏଇ ଯେଉଁ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ, ସବ ଫାଷ୍ଟ ଲେଖିବେ ସାମ୍ସ, SAMS, SAMS ଲେଖିଲା ତାପରେ କ୍ଲିକ୍ କରିଦେବେ। ଅଲରେଡ଼ି ମୁଁ ଆଗରୁ ଟାଇପ୍ କରି ରଖିଛି ବୋଲି ଆସିଯାଉଛି ସାମ୍ସ ଓଡ଼ିଶା। ଯଦି ଆପଣଙ୍କୁ ମୁଁ ଦେଖେଇ ଦେଉଛି ଖାଲି ସାମ୍ସ ଲେଖିକି ମୁଁ ଦେଖନ୍ତୁ ଲେଖିଦେବେ SAMS SAMS ଲେଖିପାରିବେ କିମ୍ବା samsodisha.government.in ମଧ୍ୟ ଲେଖିପାରିବେ। ତାପରେ ଦେଖନ୍ତୁ ସର୍ଚ୍ଚ କରିଦେବେ। ଆପଣ ଯେମିତି ସର୍ଚ୍ଚ କରିବେ ଦେଖନ୍ତୁ ସବା ଫାଷ୍ଟ ଦେଖନ୍ତୁ ମୁଁ ଟିକେ ମାର୍କିଂ କରିଦେଉଛି। ଦେଖନ୍ତୁ ସବା ଫାଷ୍ଟ ଯେଉଁ ଅପସନ୍ଟି ଆସୁଛି, ଆପଣ କ'ଣ କରିବାକୁ ଅଛି ନା ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। ଆପଣ ଯେମିତି ସବା ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏମିତିକା ଗୋଟେ କୋଭିଡ଼ ପାଇଁ ଗୋଟେ ଆପଣଙ୍କର ଗୋଟେ ସଚେତନତା ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତାକୁ ଆପଣ ଚାହିଁଲେ ପଢ଼ନ୍ତୁ କିମ୍ବା ୟାକୁ କ୍ଲୋଜ୍ କରିଦିଅନ୍ତୁ। ଆକୁ ଆପଣ ଯେମିତି କ୍ଲୋଜ୍ କରିଦେବେ, ଦେଖନ୍ତୁ ଆପଣ ତଳକୁ ଯିବେ, ଦେଖନ୍ତୁ ଦେଖା ହେଇଥିବ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ଆପଣଙ୍କୁ ମାର୍କିଂ କରିକି ମୁଁ ଦେଖାଇ ଦେଉଛି। ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କୁ କ'ଣ କରିବାର ଅଛି ନା ସେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ତଳକୁ ଯିବେ, ପୁଣି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାକୁ କ୍ଲୋଜ୍ କରିଦିଅନ୍ତୁ। ଆପଣ ଯେମିତି କ୍ଲୋଜ୍ କରିବେ, ଦେଖନ୍ତୁ ଏଇଠି ଅଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ ଏଇଠି ଅଛି ଇମ୍ପୋର୍ଟାଣ୍ଟ ନୋଟିସ୍। ସो ଫ୍ରଣ୍ଟରେ ଆସିଛି ଇମ୍ପୋର୍ଟାଣ୍ଟ ନୋଟିସ୍। କ'ଣ ଆସିଛି ଦେଖନ୍ତୁ, ପଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। The state wide merit list CPET 2021 published on date କେତେ ନା 12/10/2021 at 2 PM will be revised soon. ତାମାନେ କ'ଣ, ଯେଉଁ ଆପଣମାନେ ଜାଣିଥିବେ ଷ୍ଟେଟ୍ ୱାଇଜ୍ ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ଅଲରେଡ଼ି ମୁଁ କାଲି ଲାଇଭ୍ କ୍ଲାସ୍ ଆସିଥିଲି, ତ ଆଜି ମଧ୍ୟ ମୁଁ ଲାଇଭ୍ ଆସିବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ 12ରୁ 17 ମଧ୍ୟରେ ମୁଁ ଲାଇଭ୍ ଆସିବାକୁ ଚେଷ୍ଟା କରିବି। ଦେଖନ୍ତୁ କ'ଣ ଲେଖା ହେଇଛି, ସବୁଦିନ ଆସିବାକୁ ଚେଷ୍ଟା କରିବି। ଲେଖା ହେଇଛି ଷ୍ଟେଟ୍ ୱାଇଜ୍ ଯେଉଁ ମେରିଟ୍ ଲିଷ୍ଟ ଅଛି, ସେ ମେରିଟ୍ ଲିଷ୍ଟ କ'ଣ ହେଇଛି ରିଭାଇଜ୍ ସୁନ୍ ହେବ। କ'ଣ ଲେଖା ହେଇଛି ନା କାହିଁକି ହେବ ନା as some students have made wrong entry of mark. ବହୁତ ପିଲାମାନେ କ'ଣ କରିଥିଲେ, ମାର୍କର ଭୁଲ ଏଣ୍ଟ୍ରି କରିଥିଲେ। ଆପଣମାନେ ଜାଣିଥିବେ ଯେ ଗୋଟେ ହେଲ୍ପଲାଇନ୍ ଥିଲା, ଆପଣମାନେ କଣ୍ଟାକ୍ଟ କରିଛନ୍ତି, ମୋତେ ମଧ୍ୟ ପଚାରିଲେ, ମୁଁ ମଧ୍ୟ ଆପଣମାନଙ୍କୁ କହିଛି ଯେ ଫୋନ୍ କରିକି ପଚାର, ତୁମମାନେ ଚାହିଁଲେ ତାଙ୍କୁ ଯେଉଁ ଥିଲା ଆସ୍କ ଏନି କୋଶ୍ଚିନ୍ ଥିଲା ଆପଣମାନେ ମଧ୍ୟ କରିଥିଲେ। ତ ସେଥିପାଇଁ କ'ଣ ହେଇଛି ନା ସେ ଗୋଟେ ନୂଆ ନିଷ୍ପତ୍ତି କ'ଣ ନେଇଛନ୍ତି ନା ବହୁତ ଷ୍ଟୁଡେଣ୍ଟ ମାନେ ଭୁଲ କରିଛନ୍ତି, ତେଣୁକରି କ'ଣ ହେବ ନା ଆଉ ଗୋଟେ ଲିଷ୍ଟ ଆସିବ। Revised list will be published soon. Student who have already filled up their choice, ଦେଖନ୍ତୁ ଲେଖା ହେଇଛି who have filled their choice need to fill again if they wants. ମାନେ କ'ଣ ହେଇଛି, ଅଲରେଡ଼ି ଏ ଲିଷ୍ଟ ଭ୍ୟାଲିଡ଼ ଅଛି, କିନ୍ତୁ ୟାକୁ ଛାଡ଼ିକି ମଧ୍ୟ ଦରକାର ପଡ଼ିଲେ ଆଉ ଗୋଟେ ଲିଷ୍ଟ ଭେରି ସୁନ୍ ବହୁତ ଜଲ୍ଦି ଆସିବାର ଅଛି ବୋଲି ଦେଖନ୍ତୁ ଏଠି ନୋଟିସ୍ରେ କ୍ଲିଅରଲି ମେନସନ୍ ଅଛି। ତ ଯଦି ଯେଉଁମାନେ ଚଏସ୍ ଫିଲିଂ କରିଦେଇଛ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆଉ ଥରେ ଯଦି ଚାହିଁବେ ସେମାନେ କରିପାରିବେ, ଯଦି ସେମାନେ ଇଚ୍ଛା କରନ୍ତି। ତ ଯେଉଁ ବହୁତ ପିଲାଙ୍କ ରେଜଲ୍ଟ ଆସିନାହିଁ ବୋଲି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁଥିଲେ, ତ ଏଥର ସେମାନେ କ୍ଲିଅର୍ ହେଇଯାଇଥିବେ ଯେ ଯେଉଁ ପିଲାମାନଙ୍କର ଆସିନାହିଁ ସେମାନଙ୍କର କ'ଣ ପାଇଁ ଆସିନାହିଁ। ତ ମେ ବି ସେମାନେ କିଛି ରଙ୍ଗ ଦେଇଥାଇପାରନ୍ତି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ପାଇଁ ଆସିନାହିଁ, ତ ସେମାନଙ୍କର ମଧ୍ୟ ରେଜଲ୍ଟ ବହୁତ ଶୀଘ୍ର ବାହାରିବ। ତ ତୁମମାନଙ୍କ ଗୋଟେ କାମ ହେଲା ତୁମମାନେ ଧୈର୍ଯ୍ୟର ସହିତ ୱେଟ୍ କରିବାର ଅଛି। ଦେଖନ୍ତୁ ଅଲରେଡ଼ି ଯାହା ବି ନୋଟିସ୍ ଥିଲା ମୁଁ ପ୍ରଥମେ ଆପଣମାନଙ୍କୁ ଦେବାକୁ ଚେଷ୍ଟା କଲି। ତ ଆପଣମାନେ ଯଦି ଏଇଭଳି ଏ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ପିଜି ଆଡ଼ମିସନ୍ର ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ସବା ପ୍ରଥମେ ଆଣିବାକୁ ମୁଁ ଚେଷ୍ଟା କରିଥାଏ। ତାହେଲେ ଦେଖା ହେବା, ରହୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।